ନମସ୍କାର, welcome to my YouTube channel Glory Buli Vlog। ଆଜି ମୁଇଁ ଆପଣମାନଙ୍କର ଲାଗି ଫୁଲ୍ ଡେର ଭିଡ଼ିଓ ଆନିଛେ। ମୁଇଁ ତ ଡେଲି ମୋର ଡେଲି ଲାଇଫ୍ ତାମାନେ ଅପଲୋଡ଼ କରି ନାଇଁ ପାରେ, ମୋର୍ ପାଖେ ଟାଇମ୍ ବି ଏତ୍କି ନାଇଁ ହୁଏ ଡେଲି ଲାଇଫ୍ର ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। କିଛି ଗୋଟେ ସ୍ପେଶାଲ୍ ଡେର ଭିଡ଼ିଓ ମୁଇଁ ଅପଲୋଡ଼ କରସି। ତ ଆଜି ମୁଇଁ କାଏଁଥିର୍ ଲାଗି ଫୁଲ୍ ଡେର ଭିଡ଼ିଓ ଆନିଛେ ଯେ ଆପଣମାନେ ମୋର୍ ଭିଡ଼ିଓକେ ଆଜି ଫାଷ୍ଟ ଟୁ ଲାଷ୍ଟ ତକ୍ ୱାଚ୍ କରବେ, ମାନେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ ଆପଣମାନେ ବୋଇଲେ ଜାନିପାରବେ ମୁଇଁ ଆଜି ଫାଷ୍ଟ ମାନେ ମୋର୍ ଫୁଲ୍ ଡେର ଭିଡ଼ିଓ କାଁ ହେଲା ଯେ ଆନିଛେ। ଆଉ ବହୁତ ଭଲ୍ ବି ଲାଗ୍ବା ଆପଣମାନଙ୍କୁ ଦେଖିବେ। ଯେନ୍ଟା ମୁଇଁ ନାଇଁ ଜାନିଥିମି ଆପଣମାନେ ବତାବେ, ଆର୍ ଯେନ୍ଟା ନାଇଁ ଜାନିଥିବେ ଆପଣମାନେ ସେଟା ବି ମନୁ କିଛି ଶିଖିପାରବେ। ମୁଇଁ ତ କିଛି ମାନେ କେନ୍ ପଣ୍ଡିତ ନୁହେଁ କି କାଣା ନୁହେଁ, ବାକି ମୁଇଁ ଯେତ୍କି ବି ଜାନିଛେ ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହେଁସି। ଆଉ ମୁଇଁ ସାଧା ଗୁଟେ ହାଉସ୍ ୱାଇଫ୍ ଏ, ତ ଯେତ୍କି ବି ମୁଇଁ ଜାନିଛେଁ ପୂଜା ପାଠ ବାବଦରେ ହଉ କି ମୋର୍ ଷ୍ଟିଚିଂ ବାବଦରେ ହଉ, ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଚାଲୁନ୍, ଆଜିର ଭିଡ଼ିଓ ମୁଇଁ ଷ୍ଟାର୍ଟ କର୍ମା, ବାକି କଥା ଆମେ ପଛେ କଥା ଲାଗ୍ମା। ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ଦେଖୁନ୍, ଯେତେବେଲେ ମୁଇଁ ପୂଜା କୁଠିକେ ଯାଏସି ନା ସକାଲୁ ପୂଜା କରବାର୍ ଲାଗି, ତ ମୁଇଁ ଫାଷ୍ଟ କବାଟ ଖୁଲବାର୍ ଆଗରୁ ନା ତିନି ଥର ତାଲି ମାରିକି ଭଗବାନଙ୍କୁ ଉଠାସି, ଆଉ ତାପରେ କବାଟ ଖୁଲସି ଆଉ ଭିତରକେ ଯାଏସି। ଆଉ ଯେନ୍ ଦିନ ଯଦି ବାସନ ଯଦି ଥିବା ନା ପୂଜା ବାସନ, ତ ମାଜବାର୍କେ ପଡ଼୍ସି, ନାହେଲେ ମୋର୍ ଶାଶୁ ବି ମାଜିକିରି ସବୁ ରଖି ନେଇଥିସନ୍। ପ୍ରାୟ ଦିନ ସେ ମାଜିକିରି ରଖି ନେଇଥିସନ୍ ବୋଇଲେ ମତେ ବେଶୀ କାମ୍ ଟିକେ ନାଇଁ ପଡ଼େ। ପୂଜା କରବାର୍ ଆଗରୁ ମୁଇଁ ସାଙ୍ଗେ ସାଙ୍ଗେ ପୂଜା କରସି। ସବୁଦିନ କିନି ଯେତେବେଲେ ମୁଇଁ ଉଠ୍ସି, ତାପରେ ମୋର୍ କାମ୍ ସାରିକିରି ଗାଧି ଯାଏସି। ଗାଧିକିରି ଆସ୍ଲା ପରେ କିନି ମୁଇଁ ପୂଜା କର୍ସି। ପହେଲା ଆସିକିରି ସୂର୍ଯ୍ୟ ଭଗବାନଙ୍କୁ ପୂଜା କର୍ସି। ଆଉ ଇନୁ ଦେଖିପାରୁଥିବେ ଆପଣମାନେ, ସବୁ ଗଛ୍ ଜଗେଇଛନ୍। ଏଇଟା ମୋର୍ ଶାଶୁ ବେଲେ ସେ ମା ଯେନ୍ ଜଗେଇଛନ୍ ଗଛ୍ ମାନେ କିନି, ସବୁ ଗମଲା ମାନଙ୍କୁ ଜଗେଇ ଦେଇଛନ୍। ବେଲେ ଗମଲା ମାନଙ୍କୁ ଥିଲେ ତାମାନେ ବେଶୀ ବଡ଼୍ ବି ହେଇ ନାଇଁ ପାରେ କିନି, ବେଲେ ହେଥିର୍ଲାଗି ଗମଲା ମାନଙ୍କୁ ସବୁ ଜଗେଇ ନେଇଛନ୍। ବୋଇଲେ ତୁଳସୀ ଗଛେ ପାନି ଦେସି, ସୂର୍ଯ୍ୟଙ୍କୁ ପାନି ଦେସି, ଆଉ ତାପରେ ବଡ଼ ପିପଲକେ ଦେଇକିରି କଦଲୀ ଗଛ ଗୁଟେ ବି ଜଗେଇଛୁଁ ଆମେ। ସେଟା ଗୁରୁବାର ଦିନ ବି ତାଙ୍କର ପୂଜା ଟିକେ କରାହେସି ଆମର୍ ଗୁରୁବାର ଦିନ। କେବେ ଯଦି ମୁଇଁ ଭିଡ଼ିଓ ବନାମି ବୋଲେ ଆପଣମାନଙ୍କୁ ଦେଖାମି। ଆଉ ବେଲ୍ ଗଛ ବି ଜଗା ହେଇଛେ ଗମଲା ଗୁଟେରେ, ଛୋଟ୍ ଗଛଟେ ହେଇଛେ, ତ ସେନେ ବି ପାନି ଟିକେ ଦେଇନେସି। ଆଉ ଅଁଲା ଗଛ ନା, ସେ ଅଁଲା ଗଛରେ ବି ପାନି ଟିକେ ଦେଇନେସି। ଆଉ ମୁଇଁ ହେନ୍ତା ହିସାବରେ ପୂଜା କର୍ସି ସକାଲୁ। ଆଜି ମୁଇଁ ଆପଣମାନଙ୍କୁ ଫୁଲ୍ ଡେର ଭିଡ଼ିଓ ଅପଲୋଡ଼ କର୍ମି ବୋଲି କହିଛେଁ, ତ ହେଥିର୍ ଲାଗି ଇଟା ମୁଇଁ ଦେଖେଇ ଦଉଛେଁ ଟିକେ ଟିକେ। ଆଉ ମୁଇଁ ତାପରେ ସବୁ ପୂଜା କରି ସାରିଲା ପରେ ବାହାରେ ନା ଯାଇକିରି ତାପରେ ଭିତରେ ମୁଇଁ ପୂଜା କର୍ସି। ଭିତରେ ମୁଇଁ କେନ୍ତା କରି ପୂଜା କର୍ସି, ଟିକେ ଟିକେ ଜଷ୍ଟ ସୁଟ୍ କରିନେଇଛେଁ। ଜଲ୍ଦି ଜଲ୍ଦି ପୂଜା ସାରିକିରି କିନି ଫେର୍ ଗ୍ଲୋରି ଲାଗି ସବୁ କର୍ମି ଜଲ୍ଦି ଜଲ୍ଦି, ହେଥିର୍ଲାଗି ଏଇଟା ପୂଜା କରି ନଉଛେଁ। ଗ୍ଲୋରିର ଆଜି ଏକ୍ଜାମ୍ ଅଛେ ବେଲେ ତାହାକେ ଫେର୍ ସ୍କୁଲ୍ ବଟାମି। ବେଲେ ସେ ନାସ୍ତା କିନି ଯେନ୍ଟା ଗୁଟେ ଖାଏସି କିନି, ଫେର୍ ସେ ଜିନିଷ୍ କି ନାଇଁ ନିଏ, ଅଲଗାଟା ନେସି। ବୋଲେ ହେଥିର୍ ଲାଗି ମତେ ବେଶୀ ଟିକେ ପରିଶ୍ରମ ପଡ଼୍ସି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ପୂଜା କରିକିରି ଫେର୍ ତାର୍ ଲାଗି ନାସ୍ତା ବନାମି। ତାପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଭିଡ଼ିଓ, ମୁଇଁ ତାପରେ କାଣା କାଣା କର୍ମି ଯେ।
ବାଏ। ବାଏ।
ଗ୍ଲୋରି ସ୍କୁଲ ଗଲା ପରେ ନା ମୁଇଁ ପହେଲା ଏଇଟା ଫୁଲ୍କେ ମାଲ୍ ବନେଇ ନେସି ବୋଲଛେଁ। ଫୁଲ୍ ଯଦି ବାହାରେ ରହେବା ବେଲେ ଶୁଖି ଯାଏସି, ତ ହେଥିର୍ଲାଗି ମାଲ୍ ବନେଇନେମି ଆଉ ଫ୍ରିଜ୍ରେ ସବୁ ଭରି ନେଇଥିମି। ବେଲେ ଦେଖୁନ୍, ମୁଇଁ ମୋର୍ କେତେଟା ପୂଜାରେ ବି ଆପଣମାନେ ଦେଖିଥିବେ, ମୁଇଁ ସୁଜିରେ କେବେ ବି ମାଲ୍ ନାଇଁ ବନେଇ, ଏନ୍ତା ଗଣ୍ଠି ଦେଇ ଦେଇ ମାଲ୍ ବନେଇ ନେସି। ଦହନା ପତର୍ ଆଉ ମନ୍ଦାର ଫୁଲ୍କେ ଇଟା ଗଣ୍ଠିକେ ଦେଇ ଦେଇ ମାଲ୍ ବନେଇ ନଉଛେଁ। ଏନ୍ତା ଗଣ୍ଠି ଦେଇ ଦେଇ ମାଲ୍ ବନାଲେ ନା ପୁରା ଗୁଭା ହେଇକିରି ମାଲ୍ ବହୁତ ସୁନ୍ଦର ଦିଶସି। ଆଉ ଦୁଇ ଦୁଇଟା ଫୁଲ୍ ଯଦି ଦଉଛନ୍ ବେଲେ ତ ଆଉ ବଢ଼ିଆ ଦିଶସି, ପୁରା ମୋଟା ହେଇକିରି ମାଲ୍ ହେସି। ଏଇଟା ଗୁଟେ ଗୁଟେ କମ୍ ଫୁଲ୍ର ଲାଗି ମୁଇଁ ଗୁଟେ ଗୁଟେ ଫୁଲ୍ ଦେଇକିରି ମାଲ୍ ବନେଇ ଦେଇଛେଁ, ଫିର୍ ବି ମୋଟା ମୋଟା ହେଇକିରି ବଢ଼ିଆ ଦିଶସି ମାଲ୍। ଆଉ ମାଲ୍ ଗୁନ୍ଥି ସାରିଲା ପରେ ମୁଇଁ ହେଟା ଫ୍ରିଜ୍ରେ ଭରି ନେମି। ଆଉ ତାପରେ ଦେଖୁନ୍, ମୁଇଁ ଏଇଟା ରାନ୍ଧି ନଉଛେଁ ଜଲ୍ଦି ଜଲ୍ଦି କାମ୍ ସାରବାର୍ ଲାଗି। କାମ୍ ସରିଲେ ଫେର୍ ସମସ୍ତେ ଖାଇବେ। ବାସନ ମାଜି ସାରିଲା ପରେ ନା ଫେର୍ ପୂଜାର ଲାଗି ସବୁ କର୍ମି। ତ ସବୁ କାମ୍ ସରିଲା ପରେ କିନି ମୁଇଁ ଏଇଟା ସବୁ କରିଥିସି ସେ ଶାଢ଼ୀରେ ବେଲେ ଭଲ୍ ନାଇଁ ଲାଗେ। ଫେର୍ ଅଲଗା ଶାଢ଼ୀଟେ ଏଇଟା ଗୋଡ଼ ହାତ ଧୁଇକିରି ଚେଞ୍ଜ କରିନେଲି। ଆଉ ଚାଉଲ୍ ମୁଗ୍ ସବୁ ଏଇଟା ଗ୍ରାଇଣ୍ଡିଙ୍ଗ କରି ନଉଛେଁ। ଆଉ ତାପରେ ଆମେ ସେ ପିଠା ବନାସୁଁ ନା, ଅଟାର ପିଠା ବନାସୁଁ ବେଲେ ଏଇଟା ଅଟାର ଜତନି ବନେଇ ନଉଛେଁ। ଆଉ ତାପରେ ତିଖ୍ରି ବନେଇନେମି। ହେନ୍ତା କରି ମୁଇଁ ସବୁ ବନେଇ ନେଇଛେଁ। ଜଲ୍ଦି ଜଲ୍ଦି ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଜଲ୍ଦି ଜଲ୍ଦି ବନେଇ ନେଇଛେଁ ସବୁ ଜିନିଷ୍। ତ ସବୁ ଜିନିଷ୍ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ତିଖ୍ରି ଆଉ ଲିଆର ଲଡୁ 13ଟା ଲାଗ୍ସି, ଆଉ ଚାରିଟା ଜୁଗାର ଲାଗ୍ସି, ଆଉ ପିଠା ଲାଗ୍ସି, ଖିରି ଲାଗ୍ସି। ତ ସେଟା ସବୁ ମୁଇଁ ରେଡ଼ି କରିନେଲିନ।
ଏଇଟା ଦେଖୁନ୍, ମୁଇଁ ସେ ଟିକିରି ଟୁକୁରା ସବୁ ବନେଇ ସାରିଲା ପରେ ନା ଏଇଟା ପଦ୍ମ ଫୁଲ ଗୋଟେ କାଟି ନେଇଛେଁ ପୂଜା କରବାର୍ ଲାଗି। ସେ ପୂଜା ଠାନେ ଫୁଲଟେ କାଟବାର୍ ଲାଗ୍ସି, ତ କାଟି ନେଇଛେଁ। ପହିଲା ଏଇଟା କାଟି ନେଇଛେଁ ଶୁଖିଯିବା ବୋଲିକି, ଶୁଖ୍ଲା ପରେ ପୂଜା କର୍ମି ବୋଲିକିରି। ଆଉ ତାପରେ ଏଇଟା ଯାହା ଯାହା ଲାଗ୍ବା ନା, ସେ ପତର୍, ଅଁଲା ପତର୍, ତାପରେ ବଢ଼ଲ୍ ଡାଲ୍, ମାୟା ଡାଲ୍, ଆଉ ଆମ୍ ପତର୍, ପଦ୍ମ ଫୁଲ୍, ମନ୍ଦାର ଫୁଲ୍, ଦୁବ୍, ବୁର ପତର୍, ଯାହା ବି ଲାଗ୍ବା ସବୁ ଏଇଟା ରେଡ଼ି କରିକିରି ମୁଇଁ ରଖିନେଇଛେଁ। ଆଉ ଆମେ ନା ଯେନ୍ ପୂଜା କରସୁଁ, ଯେତେବେଲେ କଲସ ବସାସୁଁ ନା, ସେ କଲସ ଆମେ ଡାଇରେକ୍ଟ ପାଏନ୍ ଆନ୍ସି, ମୁଇଁ ଯାଇକିରି ଡାଇରେକ୍ଟ ପାଏନ୍ ଆନ୍ସି। ଆଉ ସେଟାକେ ଆମେ ଆଞ୍ଚଲରେ ଢାପିକିରି ଆନ୍ସୁଁ, କିଏ ତାମାନେ ଏନ୍ତା ଦେଖି ନାଇଁ ପାରବେ, ଆନିକିରି ଡାଇରେକ୍ଟ ସେନୁ ବସାସୁଁ। ତ ହେନ୍ତା ମୁଇଁ ଆଞ୍ଚଲରେ ଢାପିକିରି ଆନିଛେଁ, ଆପଣମାନେ ଦେଖିପାରିଥିବେ। ଟୁକେଲ୍ ମାନେ ଖଣ୍ଡା ପୂଜା ନାଇଁ କରନ୍ କିନି ବେଲେ ହେଥିର୍ ଲାଗି ନା ଇଏ ନିଜେ ବି ଉପାସ ରହେସନ୍। ତ ମୋର୍ ହଜବେଣ୍ଡ ଆଉ ମୁଇଁ ଦୁହି ଲୋକ ଆମେ ଉପାସ ରହେସୁଁ। ଆଉ ସେ ଖଣ୍ଡା ପୂଜା କରସନ୍। ଏଇଟା ଖଣ୍ଡାକେ ପହେଲା ଧୁଇ ନଉଛନ୍। ଧୁଇ ସାରିଲା ପରେ ତାଙ୍କର୍ ପୂଜା କରବେ ସେ। ହେଥିର୍ ଲାଗି ସେ ତାଙ୍କୁ ବି ଉପାସ ରହବାର୍କେ ପଡ଼୍ସି ଆଜି। ସେ ଖଣ୍ଡା ପୂଜା କରସନ୍ ଆର୍ ବଜରଙ୍ଗବଲୀଙ୍କର ବି ପୂଜା କରସନ୍ ଆଜି ସେ। ଆଉ ବାକି ମୁଇଁ ମଙ୍ଗଳା ମହାପ୍ରଭୁଙ୍କର ପୂଜା ମୁଇଁ ନିଜେ କରସି। ଦେଖୁନ୍, ଆଗ୍କେ ଆଗ୍କେ କଣ୍ଟିନ୍ୟୁ ରଖୁନ୍, କେନ୍ତା କେନ୍ତା କରି ଆମେ ପୂଜା କରସୁଁ ଯେ ଆପଣମାନେ ଦେଖୁନ୍। ମୁଇଁ ଏଇଟା ପୂଜା ଆରମ୍ଭ କରିଦେଲିନ, ଦେଖୁନ୍।
ମହାମୂର୍ତ୍ତି ରୂପୀ ଅଟୁ ମାଗୋ ଘୋଷାମଣି, ଲହଳହ ଜିହ୍ବା ମାଗୋ ସିଂହ ମୁଖ ମଣ୍ଡି।
ସିନ୍ଦୁର ଟିକେ ଲଗେଇବ।
ମା ଅଭୟା ରାମଚଣ୍ଡୀ। ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁଇ।
ସେଇଟା ସେ ଖଣ୍ଡାର ଏଟା କାଢ଼ି ଦିଅ ତ, ଆଉ ଫଲଟା ଇଆଡ଼େ ରଖ, ଭୋଗ ଲଗେଇ ଦିଅ।
ମା ପ୍ରସନ୍ନ ହୋଇନ ମାଗୋ କଲୁ ପୂର୍ଣ୍ଣ କାମ। ତୁମରି ଆଜ୍ଞାରେ ରାମ ଲଙ୍କା ଜୟ କଲେ, ରାବଣ କୁମାରୀ ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମୋତେ, ମୁହିଁ ରକ୍ଷିତ ଜନ ମା ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣ କରୁଥିବ ମନ ବାଞ୍ଛା। ତୁମର ଚରଣେ ମୋ ମାନୁଏ ମୁଁ ସ୍ମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁର୍ଗ
ବଜରଙ୍ଗବଲୀଙ୍କୁ ପୂଜା କର।
ଲାଷ୍ଟରେ ନା ଯେ ଶୀତଲ ଧାର ଦିଆହେସି, ହେଟା ମୁଇଁ ଏଇଟା କଲସରେ ସବୁ ତିଖ୍ରି ଟିକେ, ଲିଆ ଟିକେ, ଫୁଲ୍, ଗୁରସ୍, ଗଙ୍ଗାଜଲ ଏନ୍ତା ପକେଇକିରି ଟିକେ ଟିକେ ଘରୁ ମାନେ ମଙ୍ଗଳା ମା'ଙ୍କ ଠାନୁ ଟିକେ ଟିକେ ପକେଇ ପକେଇ ହେଟା ମୁଇଁ ବାଟ ତକ୍ ସେ ଶୀତଲ ଧାର ଦେବାର୍ ଲାଗି ଏଇଟା ଯାଉଛେଁ। ଆପଣମାନେ ବି ଏନ୍ତା କରୁଥିବେ। ଆପଣମାନେ ଦେଖିଲେ ମୋର୍ ପୂଜା କେନ୍ତା ମୁଇଁ କଲି ଯେ, କେନ୍ଟା ମୁଇଁ ନାଇଁ ଜାନିଥିମି ବୋଇଲେ ମତେ କମେଣ୍ଟ କରିକିରି ବତାବେ। ଆଉ ଯେନ୍ଟା ଆପଣମାନେ ନାଇଁ ଜାନିଥିବେ, ମୋର୍ନୁ ଶିଖିବେ। ସମସ୍ତଙ୍କର ପୂଜା ଅଲଗା ଅଲଗା, ସମସ୍ତଙ୍କର ଘରେ ଅଲଗା ଅଲଗା ପୂଜା ହେସି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍ ଆଉ ସେୟାର କରିନେବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର୍ ଲାଗି ମୁଇଁ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ। ବାଏ, ଜୟ ମା ମଙ୍ଗଳା।